ଜୟ ଜଗନ୍ନାଥ। ବର୍ତ୍ତମାନ ଏ ବାଳକାଟି ଅଞ୍ଚଳ ପ୍ରତାପ ଶାସନ ପଞ୍ଚାୟତ ଉତ୍ସବ ମୁଖର ହୋଇପଡ଼ିଛି। ବର୍ତ୍ତମାନ ତ ଏ ମେଳଣ ସିଜିନ୍ ଚାଲିଛି। ଆପଣ ଓଡ଼ିଶାର ଯେକୌଣସି ଜାଗାକୁ ଯାଆନ୍ତୁ, ବର୍ତ୍ତମାନ ସବୁଆଡ଼େ ଇଏ ଦୋଳ ମେଳଣ କାର୍ଯ୍ୟକ୍ରମ ଚାଲୁ ରହିଛି। ସେଥିମଧ୍ୟରୁ ଆମର ମଧ୍ୟ ଇଏ ମଧ୍ୟ ପଛରେ ପଡ଼ିନାହିଁ। ପ୍ରତାପ ଶାସନ ପଞ୍ଚାୟତ ବାଳକାଟି ଅଞ୍ଚଳ ଏଇ ପଞ୍ଚୁଦୋଳ ମେଳଣ ଆଜକୁ ଯେଉଁମାନେ କହିବା କଥା କହିପାରିବେ, ଏହା ବିଷୟରେ କହିପାରିବେ, ସେମାନେ କେହି ନାହାନ୍ତି ଆଉ ଆଜିକାଲି, ଆଜି ନାହାନ୍ତି। କିନ୍ତୁ ଆମେ ଯାହା ଶୁଣିଛୁ କି ଯାହା ମୁଁ ଶୁଣିଛି, ଏହା ଏଇଭଳି 200 ବର୍ଷ ତଳର ଇଏ ମେଳଣ। ଆମ ଏ ଅଞ୍ଚଳର ବାଳକାଟିର ଯିଏକି ପୂର୍ବତନ ମନ୍ତ୍ରୀ ବାଚସ୍ପତି ସତ୍ୟପ୍ରିୟ ମହାନ୍ତି, ତାଙ୍କର ବାପା ସ୍ୱର୍ଗତ ମାଧବାନନ୍ଦ ମହାନ୍ତି ଯିଏକି ଜମିଦାର ଥିଲେ, ସେଇମାନଙ୍କଠୁ ସେ ହିଁ ଆରମ୍ଭ କରିଥିଲେ ଆମର ଇଏ ବାଳକାଟିରେ ପଞ୍ଚୁଦୋଳ ମେଳଣ। ସେଇ ଦିନଠାରୁ ଆଜିକି ଇଏ ଚାଲି ଆସୁଛି ଏବଂ ପ୍ରଥମେ ଜମିଦାର କରୁଥିଲେ, କିନ୍ତୁ ବର୍ତ୍ତମାନ କାଳକ୍ରମେ ଇଏ ପଞ୍ଚାୟତ ତା ଦେହରେ ମିଶିଲେ। ତେଣୁ ବର୍ତ୍ତମାନ ଜମିଦାର ଏବଂ ପଞ୍ଚାୟତ ଇଏ ସହଭାଗିତାରେ, ବୁଝାମଣାରେ ଏସବୁ ଏଇ ପଞ୍ଚାୟତ ମେଳଣ କାର୍ଯ୍ୟକ୍ରମ ଚାଲୁ ରହିଛି। এই ମେଳଣ ପଡ଼ିଆରେ ବର୍ତ୍ତମାନ ସୁଦ୍ଧା 55 ଦୋଳ ଆସି ପହଞ୍ଚି ସାରିଲେଣି। ଇଏ ପ୍ରଥମେ ଆମେ ଯାହା ଦେଖୁଛୁ, ଆଗରୁ ଯେତିକି ଦିନ ଆମେ କରୁଥିଲେ, ଆଉ ପୁଣି 2 ଦିନ ଇଏ ହେଲାଣି, ବଢ଼ି ସାରିଛି। ଏମିତି ହେଇକି ଟୋଟାଲ 5 ଦିନ ବର୍ତ୍ତମାନ ଏ ମେଳଣ କାର୍ଯ୍ୟକ୍ରମ ହେଉଛି। ଆପଣ ଯେକୌଣସି ସାହିକି ଯାଆନ୍ତୁ, ଏ ବାଳକାଟିର ଯେକୌଣସି ସାହିକି ଯାଆନ୍ତୁ, ଯେଉଁ ଝିଅମାନେ ବିବାହଘର ହେଇ ବାହାରେ ରହି ଆସିଛନ୍ତି, ସେମାନେ ଏଇ ଉତ୍ସବଟିକୁ ଅପେକ୍ଷା କରିଥାନ୍ତି ବର୍ଷକ ଆଗରୁ। ବର୍ଷେ ମନେକର ଆଜି ସରିଗଲା, ସମସ୍ତଙ୍କ ଘରେ ଘରେ ଦେଖିବେ ବର୍ତ୍ତମାନ କୁଣିଆ ସମସ୍ତେ ଅଛନ୍ତି। ଯେଉଁମାନେ ବାହା ହେଇଛନ୍ତି ବାହାରେ, ସେମାନେ ଫେରି ଆସନ୍ତି ଏଇ ଦିନକୁ, ଏଇ ଦିନଟିକୁ, ମେଳଣଟିକୁ ଉପଭୋଗ କରିବା ପାଇଁ। ବର୍ତ୍ତମାନ ଏଇ ଅଞ୍ଚଳ ପୁରା ଉତ୍ସବ ମୁଖର ହୋଇପଡ଼ିଛି। ଆପଣ ଯେଉଁଦିନ ମେଳଣ ଜମିଲା ଆପଣଙ୍କର 8 ତାରିଖ, 8 ତାରିଖ ଠାରୁ ହେଇଗଲା। 8 ତାରିଖ ରାତିରେ ଇଏ ମେଳଣ ଜମିବା ଆରମ୍ଭ କଲା। ପ୍ରତି ସାହିରୁ ସାଧାରଣତଃ ଇଏ 13ଟା ପ୍ରସେସନ୍, ଏ 13ଟି ପ୍ରସେସନ୍ରୁ ଠାକୁର ବାହାରନ୍ତି, ପ୍ରସେସନ୍ କରିକି ମେଳଣ ପଡ଼ିଆକୁ ଆସନ୍ତି। ଆଉ ଏଇ ଯେଉଁ 55 ଦୋଳ ମୁଁ କଥା ଆପଣଙ୍କୁ କହୁଛି, ଖାଲି ଏଇ ପ୍ରତାପ ଶାସନ ପଞ୍ଚାୟତ ନୁହେଁ, ଅନ୍ୟ ବାହାର ପଞ୍ଚାୟତରୁ ମଧ୍ୟ ଠାକୁର ବିମାନରେ ଆସନ୍ତି ଏବଂ 5 ଦିନ ଧରିକି ଏଠି ମେଳଣ ପଡ଼ିଆରେ ଉପସ୍ଥିତ ରହନ୍ତି। ତାଙ୍କ ସହିତ ତାଙ୍କର ସେ ବେହେରା କି ଅନ୍ୟମାନେ ଯେମିତି ଆସିବା କଥା ସମସ୍ତେ ଆସନ୍ତି। ଆଉ ସବୁଠୁ ବିଶେଷ ଆକର୍ଷଣ ହେଉଛି ଆପଣଙ୍କର ଏଠି ଭୋଗଘର। ଆପଣ ଭୋଗଘର ଦେଖିବେ, ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ସବୁ ମାଟି ହାଣ୍ଡିରେ, ଏମିତି ନାହିଁ କି ଆମର ପଲିଥିନରେ ଠାକୁରଙ୍କୁ ଭୋଗ ଦିଆଯାଉଛି, ନାହିଁ। ମାଟି ହାଣ୍ଡିରେ ଯେମିତି ଆପଣଙ୍କର ଦେଶୀ ଯେମିତି ଠାକୁରଙ୍କର ଭୋଗ ଯେମିତି ଲାଗିବା କଥା, ହୁଡ଼ୁମ ହଉ, ଉଖୁଡ଼ା ହଉ, ଖଇ ହଉ, ଯେମିତି ଯାହା ଯିବା କଥା ଏବଂ ଫଳ ଯାହା ଯେମିତି, ସେଇଟା ହେଉଛି ସବୁଠୁ ଅତି ଆକର୍ଷଣୀୟ ଜିନିଷ। ସେଇଟା ଦେଖିବା କଥା ଆଉ ଅତି ଦୁର୍ଲଭ ଜିନିଷ। ତେଣୁ ଏଇ ମେଳଣ ବିଷୟରେ, ଏ ପଞ୍ଚୁଦୋଳ ମେଳଣ ବିଷୟରେ ମୁଁ ଯେଉଁମାନେ ଇଏ ଗବେଷକ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ୟା ଉପରେ ଟିକେ ଅଧିକ ତର୍ଜମା କରନ୍ତୁ, ଗବେଷଣା କରନ୍ତୁ, ଯାହାଫଳରେ କି ଏକ୍ଜାକ୍ଟ ଇଏ କେବେଠୁ ଆରମ୍ଭ ହେଲା ସଠିକ୍ ଆମେ ଜାଣିପାରିବା ଏବଂ ଆମର ପରପିଢ଼ି ମଧ୍ୟ ଜାଣିବା ଆବଶ୍ୟକ ଯେ ଇଏ ମେଳଣର ଇତିହାସ ବିଷୟରେ ଏକ ଜାଣିବା ନିହାତି ଆବଶ୍ୟକ। ୟା ଉପରେ ଅଧିକ ଗବେଷଣା ହେଲେ ଟିକେ ଭଲ, ସମସ୍ତେ ଜାଣିପାରିବେ, ୟା ପରପିଢ଼ି ମଧ୍ୟ ଜାଣିପାରିବେ ଯେ ନାଇଁ, ଏକ୍ଜାକ୍ଟ ଏ ମେଳଣ କେଉଁ ବର୍ଷଠୁ ଆରମ୍ଭ ହେଇଥିଲା। ତେଣୁ ମୁଁ ସମସ୍ତଙ୍କୁ, ଏଇ ଗବେଷକମାନଙ୍କୁ ଅନୁରୋଧ କରୁଛି, ୟା ବିଷୟରେ ଟିକେ, ମେଳଣ ବିଷୟରେ ଟିକେ ଅଧିକ ଗବେଷଣା କରିବା ଆବଶ୍ୟକ। ଏବଂ ଆଜି ହେଲା 11 ତାରିଖ, କାଲି ହେଉଛି 12 ତାରିଖ, ଏ ଅନ୍ତିମ ଦିବସ, ମେଳଣର ଅନ୍ତିମ ଦିବସ। କାଲି ଆପଣଙ୍କର ହରିହର ଭେଟ ମଧ୍ୟ ଅଛି, ବାଣ ଫୁଟା କାର୍ଯ୍ୟକ୍ରମ ମଧ୍ୟ ଅଛି। ଏସବୁ ଦେଖିଲେ ଆପଣ ମାନେ ଲୋକ ସଂଖ୍ୟା ଆମର ଯେତିକି ଏଠି ହେଲାଣି, ଏ ମେଳଣ ପଡ଼ିଆରେ ଯେତିକି ଆମର ବର୍ତ୍ତମାନ ଯେତିକି ଲୋକ ସଂଖ୍ୟା ଯେତେବେଳେ ହେଉଥିଲା, ସେତେବେଳେ ଏ ମେଳଣ ପଡ଼ିଆଟି ସାଇଜରେ ଠିକ୍ ଥିଲା। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଏ ମେଳଣ ପଡ଼ିଆ ଏଇ ଯେତିକି ଲୋକ ସଂଖ୍ୟା ହେଉଛି, ଖାଲି ଆମର ଏଇ ପଞ୍ଚାୟତ ନୁହେଁ, ପଞ୍ଚାୟତ ବାହାରୁ ନୁହେଁ, ଇଭିନ୍ ଏମିତିକି ଜଟଣୀ ନିର୍ବାଚନ ମଣ୍ଡଳୀ, ପିପିଲି ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର 3 ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଲୋକ ଏଇ ମେଳଣକୁ ଦେଖିବା ପାଇଁ, ବାଳକାଟି ମେଳଣକୁ ଦେଖିବା ପାଇଁ ଆସିଥାନ୍ତି। ହରିରାଜପୁର ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ଗଲେ ଇଏ ଦୋଳ ମେଳଣ ହିସାବରେ ହରିରାଜପୁର ହେଉଛି ନମ୍ବର 1। ତା ପଛକୁ ଆସିଯିବ ବାଳକାଟି, ତା ପଛକୁ ଆସିଯିବ ବାଳକାଟି। ଦୋଳ ହିସାବରେ କୁହନ୍ତୁ, ବାଣ ଫୁଟାରେ କୁହନ୍ତୁ, ଲୋକ ସଂଖ୍ୟାରେ କୁହନ୍ତୁ, ଇଏ ବର୍ତ୍ତମାନ ସେକେଣ୍ଡ ପୋଜିସନ୍ ଅଛି ନେକ୍ସଟ ଟୁ ହରିରାଜପୁର। ତେଣୁ ଆମେ ମାନେ ଚିନ୍ତା କରୁଛୁ ଯେ କ'ଣ ଆମେ ତ ବିଷୟରେ ମୁଁ ତ ସମସ୍ତଙ୍କୁ ଏଇଠି ମେଳଣ ସରିଗଲା ପରେ ଆମେ ଟିକେ ବସିକି ଦେଖିବା, କଥା ହେବା ଏବଂ ସରକାରଙ୍କୁ ମଧ୍ୟ ଆମେ ଆମ ତରଫରୁ ଗୋଟେ ପ୍ରସ୍ତାବ ଦେବା କି କ'ଣ କରିବା ଚିନ୍ତା କରୁଛୁ। ଆମେ ବସିକି କଥା ହେବୁ ସେ ବିଷୟରେ। ଆମେ ଯେଉଁ କମିଟି ଅଛି, ମେଳଣ ପରିଚାଳନା କମିଟି ଅଛି, ଆମେ ବସିକି କଥା ହେବୁ। ଏଇ ଯେଉଁ ଜାଗାଟି ବର୍ତ୍ତମାନ ଅଛି, ଇଏ ବର୍ତ୍ତମାନ ଯେତେ ଲୋକ ସଂଖ୍ୟା, ଇଏ ଜାମ୍ ହେଇଯାଉଛି, ଛୋଟ ହେଇଗଲାଣି। ତେଣୁ ଆମେ ଚିନ୍ତା କରୁଛୁ ସେ ବିଷୟରେ ଆମେ କଥା ହେବୁ। ଆମେ ପରିଚାଳନା କମିଟି ଯେଉଁମାନେ ସମସ୍ତ ସଭ୍ୟମାନେ ଅଛନ୍ତି, ସିନିୟର ମାନେ ଅଛନ୍ତି, ବହୁତ ଅଛନ୍ତି, ତେଣୁ ବସିକି କଥା ହେଲେ ଦେଖିବା କ'ଣ ଆଉ ୟାଠୁ ବଡ଼ ଜାଗା ଯଦି ହୁଅନ୍ତା ଟିକେ, ସରକାରଙ୍କ ତରଫରୁ ସରକାରଙ୍କୁ ଗୋଟେ ପ୍ରସ୍ତାବ ଆମେ ଦେବୁ ଯେ ବଡ଼ ଜାଗା ଯଦି ହୁଅନ୍ତା ଅତି ଭଲ ହୁଅନ୍ତା। କାହିଁକିନା ଅଧିକ ଦୋକାନ ମାନେ ଇଚ୍ଛା କରୁଛନ୍ତି ଦୋକାନ ପକାଇବା ପାଇଁ, କିନ୍ତୁ ଆମ ପାଖରେ ଜାଗା ନାହିଁ, ସ୍ପେସ୍ ନାହିଁ। କି ଅନ୍ୟ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଚାହୁଁଛୁ ତାକୁ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା, କିନ୍ତୁ ଆମ ପାଇଁ ସେତିକି ସ୍ପେସ୍ ନାହିଁ। ତେଣୁ ଇଏ ସାଇଜରେ ଛୋଟ ହେଇଗଲାଣି। ତେଣୁ ଇଏ ଅତି ମାନେ ଏଇ ଯେଉଁ 5 ଦିନ 7 ଦିନ ଇଏ ଅତି ଆନନ୍ଦର ସହିତ ଲୋକମାନେ ଏକଦମ ଆଧ୍ୟାତ୍ମିକ ପରିବେଶ। ଇଏ ଗୋଟେ ଆଧ୍ୟାତ୍ମିକ ପାଇଁ କୌଣସି ଜାତି ଧର୍ମ ନାହିଁ। ଆପଣ ମୁସଲମାନ ଲୋକ ଆସନ୍ତି, ଖ୍ରୀଷ୍ଟିଆନ ଲୋକ ଆସନ୍ତି, ଶିଖ ମାନେ ଆସନ୍ତି, ସବୁ ଜାତିର ଲୋକ ଏଠୁ ଏ ମେଳଣ ପଞ୍ଚୁଦୋଳ, ବାଳକାଟି ପଞ୍ଚୁଦୋଳ ମେଳଣକୁ ଉପଭୋଗ କରନ୍ତି। ଧନ୍ୟବାଦ।